ଏହା ଏକ ଚରିତ୍ର ନାରୀର ପରିଚୟ। ଶରୀରର ଏହି ଅଙ୍ଗଗୁଡ଼ିକ ଖୋଲୁଛି ଅନେକ ରହସ୍ୟ। ଚାଣକ୍ୟ ନୀତି ଅନୁଯାୟୀ ଆଜି ପର୍ଯ୍ୟନ୍ତ କେହି ମହିଳାଙ୍କୁ ଭଲ ଭାବେ ବୁଝିପାରି ନାହାନ୍ତି। ଭାରତରେ ମହିଳାମାନଙ୍କୁ ଦେବୀ ମାନ୍ୟତା ଦିଆଯାଇଛି, କିନ୍ତୁ ଏହି ଦେବୀଙ୍କ ସହିତ ସମୟ ସମୟରେ ସମାଜ ଦ୍ୱାରା ଦୁର୍ବ୍ୟବହାର ହୋଇଥାଏ। ପ୍ରକୃତି ମହିଳାମାନଙ୍କୁ ନରମତା, ଭଦ୍ରତା ଏବଂ ସ୍ନେହର ଗୁଣ ପ୍ରଦାନ କରିଛି। ନାରୀ ବିନା ଜୀବନର ପ୍ରତ୍ୟେକ କୋଣ ଅସମ୍ପୂର୍ଣ୍ଣ ଅଟେ। ତେବେ ଆସନ୍ତୁ ମହିଳାମାନଙ୍କ ବିଷୟରେ କିଛି ବ୍ୟାଖ୍ୟା କରିବା। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ପୁସ୍ତକ ଚାଣକ୍ୟ ନୀତିରେ କରିଛନ୍ତି ବର୍ଣ୍ଣନା। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ପୁସ୍ତକ ଚାଣକ୍ୟ ନୀତିରେ ଚରିତ୍ରହୀନ ମହିଳାଙ୍କ ବିଷୟରେ ଅନେକ କଥା କହିଛନ୍ତି। ଏହି ଜିନିଷଗୁଡ଼ିକ ବିଷୟରେ ଚିନ୍ତା କରୁଥିବା ଏବଂ ଅନୁସରଣ କରୁଥିବା ବ୍ୟକ୍ତି ତାଙ୍କ ଜୀବନରେ କୌଣସି ଦୁଃଖ କିମ୍ବା ବିଶ୍ୱାସଘାତକତା ଅନୁଭବ କରନ୍ତି ନାହିଁ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ପୁସ୍ତକରେ ଏପରି ପରିସ୍ଥିତି ବିଷୟରେ ଲେଖିଛନ୍ତି, ଯାହା ଆଜି ବି ଦେଖିବାକୁ ମିଳେ। ସେହିଭଳି ଆଚାର୍ଯ୍ୟ ଚାଣକ୍ୟ ମହିଳାମାନଙ୍କ ବିଷୟରେ ଏପରି କିଛି କଥା କହିଛନ୍ତି, ଯାହା ଜାଣି ଆପଣ କୌଣସି ଚରିତ୍ରହୀନ ମହିଳାଙ୍କ ପ୍ରେମରେ ପଡ଼ିବେ ନାହିଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଚରିତ୍ରହୀନ ମହିଳାମାନଙ୍କୁ କିପରି ଜାଣିବେ? ଆପଣ ଦେଖିଥିବେ ଯେ ବହୁତ ମହିଳାମାନଙ୍କର ପାଦର ପଛ ଅଂଶ ମୋଟା ହୋଇଥାଏ। ଏମିତି ମହିଳା ଆପଣଙ୍କ ଘର ପାଇଁ ଏବଂ ଜୀବନ ପାଇଁ ଆଦୌ ଶୁଭ ହୋଇନଥାନ୍ତି। ଯଦି କୌଣସି ମହିଳାଙ୍କର ପାଦର ବୁଢ଼ା ଆଙ୍ଗୁଳିର ପାଖ ଆଙ୍ଗୁଳି ବଡ଼ ଥିବ ଆଉ କାଣି ଆଙ୍ଗୁଳି ଚାଲିବା ପରେ ଭୂମି ସ୍ପର୍ଶ କରୁନଥିବ, ଏପରି ମହିଳା ସମୟ ସହ ତାଳ ଦେଇ ଚାଲିପାରିବେ। ଯେଉଁ ନାରୀମାନଙ୍କର ପେଟ ଖୁବ୍ ବଡ଼ ହୋଇଥାଏ, ସେମାନେ ସାରା ଜୀବନ ଦରିଦ୍ରତାରେ ବିତେଇଥାନ୍ତି। ଏଥିପାଇଁ ଏମାନଙ୍କୁ ଅଶୁଭ ବୋଲି ମାନି ନିଆଯାଏ। ଯେଉଁ ମହିଳାମାନଙ୍କର ଦାନ୍ତ ଖୁବ୍ ବଡ଼ ହୋଇଥାଏ ଆଉ ଓସାର ହୋଇଥାଏ, ତାଙ୍କୁ ଦୁର୍ଭାଗ୍ୟଶାଳୀ ବୋଲି ମାନି ନିଆଯାଏ। ଯେଉଁ ମହିଳାମାନଙ୍କ ଓଠରେ ହାଲକା ହାଲକା ଚୁଟି ଥାଏ, ସେମାନେ ତାଙ୍କ ସ୍ୱାମୀ ପାଇଁ ଅଶୁଭ ହୋଇଥାନ୍ତି ଓ ଯେଉଁ ମହିଳାମାନଙ୍କ କପାଳ ଉଚ୍ଚା, ସେମାନେ ତାଙ୍କ ଦିଅର ପାଇଁ ଅଶୁଭ ହୋଇଥାନ୍ତି। ଏହି ସମସ୍ତ ଗୁଣ ପ୍ରତ୍ୟେକ ମହିଳାମାନଙ୍କ ଠାରେ ଦେଖାଯାଏ, କିନ୍ତୁ କୁହାଯାଏ ଯେ ହାତର ସମସ୍ତ ପାଞ୍ଚଟି ଆଙ୍ଗୁଳି ସମାନ ନୁହେଁ। ସେହିଭଳି ପ୍ରତ୍ୟେକ ମହିଳାଙ୍କ ପାଇଁ ପ୍ରେମର ପ୍ରତୀକ ହେବା ଜରୁରୀ ନୁହେଁ। ଆମ ସମାଜ ମହିଳାମାନଙ୍କୁ ପରିବାରର ସମ୍ମାନ ବୋଲି ବିବେଚନା କରେ। ପରିବାରର ସମ୍ମାନରେ ଯେପରି କ୍ଷତି ନ ହୁଏ, ସେଥିପାଇଁ ମହିଳାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।